ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି ପ୍ରକାଶ ମିଶ୍ର ଭିଟିଭି ମାଧ୍ୟମରେ ଆପଣମାନଙ୍କ ପାଇଁ ଏକ ନିଆରା ପରମ୍ପରାର କାର୍ଯ୍ୟକ୍ରମର ପ୍ରଯୋଜନା କରିବାକୁ ଗଲାବେଳେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନେ ଜାଣିପାରିବେ ଇଏ ସନାତନ ଧର୍ମର ଧର୍ମୀୟ ପରମ୍ପରା, ତା ଧର୍ମୀୟ ଭାବନା, ଆଉ ଇଏ ସନାତନ ଧର୍ମକୁ ନେଇ ଆମର ଯେଉଁ 12 ମାସରେ 13 ପର୍ବର ପରିକଳ୍ପନା, ଏ ସବୁ ପରିକଳ୍ପନାର ଅନ୍ତରାଳରେ, ସବୁ ପର୍ବର ଅନ୍ତରାଳରେ ଯାହା କିଛି ରହିଛି କଥା, ଗାଥା, ତତ୍ତ୍ୱ, ତଥ୍ୟ, ଏ ସବୁର ବର୍ଣ୍ଣନା ଆମେ ଆପଣମାନଙ୍କ ସମ୍ମୁଖରେ ରଖିବୁ। ଆଉ ଏଇ ଯୋଉ ସୁନ୍ଦର ନିଆରା କାର୍ଯ୍ୟକ୍ରମ, ଆକୁ ଆମେ ଆରମ୍ଭ କରିବାର ସ୍ଥିତି ରଖିଛୁ ପବିତ୍ର ପଣା ସଂକ୍ରାନ୍ତିର ତିଥି, ମହାବିଷୁବ ପଣା ସଂକ୍ରାନ୍ତିର ତିଥି। ସେଇ ମହାବିଷୁବ ପଣା ସଂକ୍ରାନ୍ତି ଉଦ୍ଦେଶ୍ୟରେ ଆପଣମାନଙ୍କୁ ସମସ୍ତଙ୍କୁ ଉତ୍କଳୀୟ ନବବର୍ଷ, ପଣା ସଂକ୍ରାନ୍ତି ଏବଂ ପ୍ରଭୁ ହନୁମାନଙ୍କର ଜୟନ୍ତୀ ଉତ୍ସବରେ ଅନେକ ଅନେକ ଶୁଭେଚ୍ଛା ତଥା ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ପୂର୍ବକ ଆଜିର ଏ ଅୟମାରମ୍ଭ କାର୍ଯ୍ୟକ୍ରମର ପ୍ରଥମ ଦିବସରେ ଜଣେଇବାକୁ ଯାଉଛୁ ଏ ପଣା ସଂକ୍ରାନ୍ତି ବିଷୟରେ। କଣ ପଣା ସଂକ୍ରାନ୍ତି, କିପରି ପଣା ସଂକ୍ରାନ୍ତି, କାହିଁକି ପଣା ସଂକ୍ରାନ୍ତି, ଏ ସବୁର ପାଳନର ଉଦ୍ଦେଶ୍ୟ ପଛରେ କଣ ରହିଛି କାରଣ, କଣ ରହିଛି କାହାଣୀ, ଏ ସବୁକୁ ନେଇ ଆମର ଏ ଉପସ୍ଥାପନା ପଣା ସଂକ୍ରାନ୍ତି। ମହାବିଷୁବ ପଣା ସଂକ୍ରାନ୍ତି। ମହାବିଷୁବ ପଣା ସଂକ୍ରାନ୍ତି ହେଉଛି ଏମିତି ଏକ ଦିନ ଯାହା ଉତ୍କଳୀୟ ପରମ୍ପରା ସହିତ ବା ଆମର ଓଡ଼ିଶାର ପରମ୍ପରା ସହିତ ଅନେକ ଭାବରେ ବିଜଡ଼ିତ ଦିନ। ଏଇ ଦିନଟିକୁ ଆମେ ଅପେକ୍ଷା କରିଥାଉ ସତେ ଯେମିତି ପଣା ପାନ କରାଯିବ, ଆଉ ସେଇ ଯୋଉ ପଣା ପ୍ରସ୍ତୁତ ହବ, ସେ ପଣାର ପ୍ରସ୍ତୁତ ପାଇଁ ଯାହା ଯାହା ଜିନିଷ ସବୁ ଦରକାର, ସେ ସବୁ ଜିନିଷର ସଂଗ୍ରହରେ ଆମେ ଲାଗିପଡ଼ୁ। ଯେମିତିକି ବେଲ ହଉ ବା ନାରିକେଳ ହଉ, ତା ସହିତ ସଂଯୁକ୍ତ ହେଉଥିବା ଶର୍କରା ବା ଗୁଡ଼ ଯାହାକୁ ଆମେ ପକେଇଥାଉ, ଯାହା ଆମର ପାରମ୍ପରିକ ଖାଦ୍ୟ, ଏ ସବୁକୁ ପକେଇ ଆମେ ପ୍ରସ୍ତୁତ କରୁ ପଣା। ଆଉ ସେ ପଣାକୁ ଭଗବାନଙ୍କର ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ପୁଣି ଏଇ ପଣାକୁ ନେଇକରି ବନ୍ଧି ଦିଆଯାଏ କୋଉଠି ନା, ଇଏ ଆମର ଏକ ପ୍ରଚଳିତ ପରମ୍ପରା, ଇଏ ଅନ୍ୟ ଭାରତର ଅନ୍ୟ କୋଉଠି ଦେଖାଯାଏନି, କେବଳ ଓଡ଼ିଶା ମାଟିକି ଛାଡ଼ିଦେଲେ ଇଏ ପରମ୍ପରା ହୁଏତ ଅନ୍ୟ କୋଉଠି ନାହିଁ। ଚଉରା ଗଛ ବା ବୃନ୍ଦାବତୀ ବୋଲି ଯାହାକୁ ଆମେ କହୁଛୁ ବା ଯାହା ତୁଳସୀ ଗଛ, ସେ ତୁଳସୀ ଗଛ ଆମର ସନାତନ ଧର୍ମର ପ୍ରତ୍ୟେକ ଲୋକଙ୍କର ଘରେ ଅଛି। ଆଉ ସନାତନ ଧର୍ମରେ ପ୍ରଚଳିତ ଏଇ ତୁଳସୀ ଇଏ ହୁଏତ ଆଜି ସବୁ ଜାଗାରେ ବ୍ୟାପ୍ତତା ଲାଭ କରିଛି, କାହିଁକି ନା ବାସ୍ତୁଶାସ୍ତ୍ରବିତ୍ ମାନେ ବତେଇଛନ୍ତି ଘରୁ ବାହାରିଲା ବେଳେ ଆପଣଙ୍କର ଡାହାଣ ପାଖରେ ତୁଳସୀ ଗଛ ରହିବାର ଆବଶ୍ୟକତା ଅଛି। ଆଉ ସେଇ ତୁଳସୀ ଗଛର ଉପରି ଭାଗରେ ଆମେ ବନ୍ଧନ କରୁ ଗୋଟେ ପଣା ଘଡ଼ି। ସେ ପଣା ଘଡ଼ିଟି ଗୋଟିଏ ନାଲି ମାଟି ପାତ୍ରରେ ତିଆରି ହେଇଥିବା ଗୋଟିଏ ଛୋଟ ହାଣ୍ଡିଟିଏ, ତା ତଳେ ଗୋଟେ ଛିଦ୍ର କରାଯାଏ, ଗୋଟେ କଣା କରିଦିଆଯାଏ, ଆଉ ସେ କଣା ତଳେ ଗୋଟେ କୁଶ ଦିଆଯାଏ, ଆଉ ଉପରେ ଢାଳି ଦିଆଯାଏ ପଣା। ସେଇ ପଣା ଟୋପେ ଟୋପେ ହୋଇ ତୁଳସୀ ବୃକ୍ଷ ଉପରେ ପଡ଼େ, ଆଉ ସେଇ ଅନୁସାରେ ଆମେ ପାଳନ କରୁ ପଣା ସଂକ୍ରାନ୍ତି। ଏ ପଣା ସଂକ୍ରାନ୍ତି ପାଳନ କରିବାର ଅନେକ କଥା ଅଛି, ଅନେକ ବିଧି ଅଛି, ଅନେକ ତତ୍ତ୍ୱ ବି ଅଛି, ଅନେକ ତଥ୍ୟ ବି ଅଛି। କାହିଁକି ନା ଏଇ ଯୋଉ ପଣା ସଂକ୍ରାନ୍ତି, ଏ ପଣା ସଂକ୍ରାନ୍ତି ହେଉଛି ଉତ୍କଳୀୟ ମାନଙ୍କର ନବବର୍ଷ। ଆମ ଓଡ଼ିଶା ଲୋକମାନଙ୍କର ବା ଆମ ଓଡ଼ିଆ ମାନଙ୍କର ନବବର୍ଷ ହେଉଛି ପଣା ସଂକ୍ରାନ୍ତି। ସେଇଥିପାଇଁ ତ ନବବର୍ଷର ଶୁଭେଚ୍ଛା ଆପଣଙ୍କୁ ପ୍ରଥମରୁ ଜଣାଯାଇଛି। ତେଣୁ ସେଇ ନବବର୍ଷ ଉଦ୍ଦେଶ୍ୟରେ ବା ନୂଆ ବର୍ଷ ହିସାବରେ ଆମେ ଏଇ ଦିନ ଆରମ୍ଭ କରୁ ଆମର ପାଞ୍ଜି। ଏଇ ଦିନଠାରୁ ଆମର ପାଞ୍ଜି, ପ୍ରଚଳିତ ପାଞ୍ଜି, ଯେଉଁ ଅନୁସାରେ ଆମେ ହୁଏତ ବ୍ରତଘର, ବାହାଘର, ଯେତେକ ମାଙ୍ଗଳିକ କାର୍ଯ୍ୟ ଏବଂ ଆମ ଘରେ ହେଉଥିବା ସବୁ ପ୍ରକାର ବିଧିବିଧାନ, ଏ ସବୁ ଏଇ ପାଞ୍ଜି ଦ୍ୱାରା ନିର୍ଦ୍ଦେଶିତ ହେଇଥାଏ। ଆଉ ସେ ପାଞ୍ଜି ଆଜିଠାରୁ ଆରମ୍ଭ ହୁଅନ୍ତି। ତେଣୁ ଏହି ହିସାବରେ ଇଏ ଆମର ନୂଆ ବର୍ଷ। ଏବଂ ଆମର ଯୋଉ ରାଜା ଅଛନ୍ତି, ଯାହାଙ୍କୁ ଆମେ ମାନି ନେଇଛୁ ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର, ଉତ୍କଳ ଗୌଡ଼େଶ୍ୱର, ପ୍ରବଳ ପ୍ରତାପୀ, ବିରାଧି ବୀରବର, ଯୋଉ ଦିବ୍ୟ ସିଂହ ଦେବ ବା ପୁରୀର ଗଜପତି ରାଜା, ୟାଙ୍କର ମଧ୍ୟ ଅଙ୍କ ପ୍ରଚଳିତ ହୁଏ। ତେଣୁ ସେ ଅଙ୍କ ଗଣନା ମଧ୍ୟ ଆଜିଠାରୁ ହେଇଥାଏ। ତେଣୁ ଏ ସବୁ ଦୃଷ୍ଟିରୁ ଏ ହେଉଛି ଆମର ଉତ୍କଳୀୟ ନବବର୍ଷ। ପୁଣି ଏଇ ନବବର୍ଷ ବା ଏଇ ନୂଆ ବର୍ଷ ସହିତ ଯୋଡ଼ି ଦିଆଯାଇଛି କାହାକୁ ନା ଆମ ପରମ୍ପରାକୁ। ପରମ୍ପରା ସହିତ ଆମେ ପଣା ପାନ କରୁ। ଏଇ ଯୋଉ ପଣା ବା ପ୍ରପାନକ ବୋଲିକିରି ଯାହାକୁ ଶୁଦ୍ଧ ଶବ୍ଦ ସଂସ୍କୃତରେ କୁହାଯାଏ, ଏ ପଣା ହେଉଛି ଗୋଟିଏ ଏମିତିକା ପଦାର୍ଥ ଯାହା ଔଷଧୀୟ ଗୁଣ ବହନ କରେ। ବେଲ ହେଉଛି ଗୋଟିଏ ବୃକ୍ଷର ଫଳ ବା ଯୋଉ ବୃକ୍ଷର ଫଳକୁ ଆମେ ବେଲ ବୋଲିକିରି କହିଥାଉ, ସେ ବେଲ ଆମର ଅନେକ ପ୍ରକାରର ପେଟ ରୋଗ ଭଲ କରିବା ପାଇଁ ସକ୍ଷମ ହୁଏ। ଆଉ ବେଲ ସହିତ ଯେତେବେଳେ ଗୁଡ଼କୁ ମିଶ୍ରିତ କରିଦିଆଯାଏ, ଗୁଡ଼ ମଧ୍ୟ ପେଟ ରୋଗ ବା ଅନ୍ତନାଳୀ ଜନିତ ରୋଗକୁ ଭଲ କରିବାରେ ଆମକୁ ସହାୟକ ହୋଇଥାଏ। ତେଣୁ ବହୁ ଆଗରୁ ଆମର ପୁରାଣ ପୁରୁଷମାନେ, ଆମ ମୁନି ଋଷିମାନେ ଏଇ ଯୋଉ ପର୍ବ ପର୍ବାଣୀ ଗୁଡ଼ିକ ସହିତ ଯୋଉ ପରମ୍ପରାକୁ ଖଞ୍ଜି ଦେଇଛନ୍ତି, ସେଇ ପରମ୍ପରା ସହିତ ଭାକ୍ତିକ ବିଶ୍ୱାସ ଅଛି, ଭକ୍ତିର ବିଶ୍ୱାସ ଅଛି, ଆଉ ତା ସହିତ ଆମ ଶରୀର ଆରୋଗ୍ୟର ମନ୍ତ୍ର ବି ସେମାନେ ଦେଇଛନ୍ତି। ଆମେ କେମିତି ନିରୋଗ ରହିବା, କେମିତି ସୁସ୍ଥ ରହିବା, ଏ ସବୁ କଥାକୁ ସେମାନେ ହୁଏତ ଭରି ଦେଇଛନ୍ତି ଆମ ପର୍ବପର୍ବାଣୀ ସହିତ। ଏତଦ୍ ବ୍ୟତୀତ ଆମର ଯୋଉ ମାସ ଅଛି, 12ଟି ମାସ ଅଛି, ଆମେ ମାସ ଗଣନା କରିଥାଉ ଦୁଇ ପ୍ରକାରରେ, ଗୋଟିଏ ପୂର୍ଣ୍ଣମୀ କଳାକୁ ନେଇ, ଗୋଟିଏ ସୂର୍ଯ୍ୟ କଳା ବା ସଂକ୍ରାନ୍ତି କଳାକୁ ନେଇ। ତେଣୁ ସଂକ୍ରାନ୍ତି କଳାକୁ ନେଇ ମାସ ଗଣନା କରିବାକୁ ଗଲାବେଳେ ତାକୁ କୁହାଯାଏ ସୌର ମାସ। ଯୋଉ ସୌର ମାସ, ଏ ସୌର ମାସ ଅନୁସାରେ ଏ ମାସଟି ହଉଛି ଆ କା ମା ବୈ। ଏଇ ଯୋଉ ଆଷାଢ଼, କାର୍ତ୍ତିକ, ମାର୍ଗଶିର ଆଉ ବୈଶାଖ ଅଛି, ଏ ବୈଶାଖ ମାସ, ଏ ବୈଶାଖ ମାସରେ ସୂର୍ଯ୍ୟଙ୍କର କିରଣ ହେଉଛି ପ୍ରଚଣ୍ଡ କିରଣ, ଯୋଉ ରୌଦ୍ରତାପ ତାକୁ ସହି ହୁଏ ନାହିଁ, ଯାହାକୁ ଆମେ ଖରା ଦିନ ବୋଲି ସାଧାରଣ ଭାଷାରେ କହୁ। ଗମ ଗମ ହୋଇ ଦେହରୁ ବହି ଯାଉଥାଏ ଝାଳ, ସଦା ସର୍ବଦା ଶୋଷ ଲାଗୁଥାଏ, ପାଣି ପାଖରେ, ଥଣ୍ଡା ପାନୀୟ ପାଖରେ ବା ଯେକୌଣସି ଥଣ୍ଡା ଜିନିଷ ଖାଇବା ପାଇଁ ମନ ବଳୁଥାଏ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଯଦି ସବୁବେଳେ ଆମେ ହୁଏତ କୃତ୍ରିମ ଥଣ୍ଡା ଜିନିଷକୁ ଗ୍ରହଣ କରୁ, ଯାହା ହୁଏତ ବଜାରରେ ଆପଣଙ୍କୁ ମିଳୁଛି, ସେଗୁଡ଼ିକ ଆମ ଶରୀର ପାଇଁ କ୍ଷତିକାରକ ହୁଅନ୍ତି। କିନ୍ତୁ ଆମ ମହାମନୀଷୀମାନେ ଆମ ସନାତନ ଧର୍ମର ଧର୍ମୀୟ ପରମ୍ପରା, ଆମ ହିନ୍ଦୁ ଭାବନା ଯେଉଁ ସୁନ୍ଦର ଭାବରେ ଆମ ପାଇଁ ବ୍ୟବସ୍ଥା କରିଛନ୍ତି, ସେଗୁଡ଼ିକ ଶରୀରକୁ ଆରୋଗ୍ୟ କରେ ଏବଂ ଶୀତଳତା ବି ପ୍ରଦାନ କରେ। ଦେଖନ୍ତୁ, ଏଇ ଯୋଉ ପଣା ବା ପ୍ରପାନକ ଆମେ ପ୍ରସ୍ତୁତ କରୁ, ଏଥିରେ ସବୁଯାକ ଦ୍ରବ୍ୟ ଯାହା ଆମେ ପକେଇଥାଉ, ଛେନା ହଉ, ଛାଚି ହଉ, ଗୁଡ଼ ହଉ, ବେଲ ହଉ, ନଡ଼ିଆ କୋରା ହଉ ଏବଂ ଗୋଲମରିଚ ଗୁଣ୍ଡ ହଉ, ଏସବୁ ପ୍ରକାର ଜିନିଷ ଆମ ଶରୀର ପାଇଁ ହିତକାରୀ ହେଇଥାନ୍ତି। ଆଉ ଏଇ ପଣା ପାନ କରିବା ଦ୍ୱାରା ଆମ ଶରୀର ବି ଶାନ୍ତି ଲାଭ କରେ, ଆତ୍ମା ପ୍ରଶାନ୍ତି ଲାଭ କରେ ଏବଂ ଭଗବତ ବିଶ୍ୱାସ ଯୋଡ଼ି ଦିଆ ହେଇଥିବା ଯୋଗୁଁ ଏ ପର୍ବକୁ ଆମେ ଏକ ପାରମ୍ପରିକ ପର୍ବ ଭାବରେ ପାଳନ କରୁ। ତେଣୁ ପଣା ସଂକ୍ରାନ୍ତି ଆମ ପାଇଁ ଅନେକ ମାନ୍ୟତା ରଖେ। ଏତଦ୍ ବ୍ୟତୀତ ୟା ସହିତ ଯୋଡ଼ାଯାଇଛି ଭଗବାନ ହନୁମନ୍ତଜୀ ମହାରାଜ, ଦାସ ପରମ୍ପରାର ବା ଦାସ ଭକ୍ତିର ସେବ୍ୟ ପରମ୍ପରାର ସେ ହେଉଛନ୍ତି ନିଚ୍ଛକ ପ୍ରତୀକ। ଆଉ ସେ ହେଉଛନ୍ତି ସବୁଠାରୁ ଜ୍ଞାନୀ, ଅତୁଳିତ ବଳଧାମ, ଜ୍ଞାନୀନାଂ ଅଗ୍ରଗଣ୍ୟ, ଦେବତାମାନଙ୍କ ଭିତରେ ସବୁଠାରୁ ବଳିଆନ ବୀର, ପୁଣି ହେଉଛନ୍ତି ଜ୍ଞାନୀମାନଙ୍କ ଭିତରେ ଅଗ୍ରଗଣ୍ୟ ଜ୍ଞାନୀ। ତେଣୁ ତାଙ୍କର ଉପାସନା, ତାଙ୍କର ଆରାଧନା, ଏ ଦିନଟି ହେଉଛି ତାଙ୍କର ଜନ୍ମଦିନ ବୋଲି ଆମେ ପାଳନ କରୁ। ଏଇ ଦିନ କୁଆଡ଼େ ପ୍ରଭୁ ଜନ୍ମ ଲାଭ କରିଥିଲେ। ଆଉ ଜନ୍ମ ଲାଭ କରୁ କରୁ ମାକୁ ଖାଦ୍ୟ ମାଗିଥିବା ପ୍ରଥମ ଦେବତା, ଛୋଟିଆ ଶିଶୁଟିଏ ମାକୁ ଯେତେବେଳେ ଖାଦ୍ୟ ମାଗିଛି, ମା କଣ ଦବ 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 ବୋଲି ବ୍ୟସ୍ତ ହେଇଯାଉଥିଲା ବେଳେ ହୁଏତ ଦେଖିଛନ୍ତି ସୂର୍ଯ୍ୟଙ୍କର ଉଦୟ ହେଇଛି, ଏପଟେ ହନୁମାନଙ୍କର ଜନ୍ମ ମଧ୍ୟ ହେଇଛି। ସୂର୍ଯ୍ୟଙ୍କର ଉଦୟରେ ସୂର୍ଯ୍ୟଙ୍କର ରୂପଟା କେମିତିକା ନା ସୁନ୍ଦର ଭାବରେ ଲାଲ ବର୍ଣ୍ଣ, ଲୋହିତ ବର୍ଣ୍ଣ, ଗୋଟେ ଫଳ ଆକୃତିର। ହୁଏତ ସେଇ ଫଳଟିକୁ ଖାଇବା ପାଇଁ ସେଦିନର ଦେବଶିଶୁ ମନ ବଳେଇଛି। ଦୌଡ଼ିଛନ୍ତି ହନୁମାନ, ଫଳ ଗ୍ରହଣ କରିବେ। କାହାକୁ ଗ୍ରହଣ କରିବେ ନା ନିଜର ଗୁରୁ। ସୂର୍ଯ୍ୟ ହେଉଛନ୍ତି ହନୁମାନଙ୍କର ଗୁରୁ। ଦେଖନ୍ତୁ, ଗୁରୁ ଶିଷ୍ୟର ପରମ୍ପରା ଭିତରେ ସେ ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ ବୋଲିକିରି କଥା ଅଛି। ସତରେ କଣ ଏଇ ଯୋଉ ବର୍ତ୍ତମାନର ବିଜ୍ଞାନ ଯୁଗରେ ଲେଲିହାନ ଅଗ୍ନିପୁଞ୍ଜକୁ ଧାରଣ କରିଥିବା ଏ ସୂର୍ଯ୍ୟଙ୍କୁ ହନୁମାନ ଗିଳି ଦେଇଥିଲେ ବା ଛୋଟିଆ ଶିଶୁଟିଏ ଗିଳିଦେଲେ ସେ ଜୀବନ ଧାରଣ କରିପାରେ? ଇଏ ହୁଏତ ପ୍ରଶ୍ନବାଚୀ। କିନ୍ତୁ ସତ କଥା, ଏ କଥାକୁ ଦେଖିବାକୁ ଗଲାବେଳେ ଆମ ପୁରାଣ ଯାହା କହିଛି, ଦେଖନ୍ତୁ, ପୁରାଣର କହିବା କଥା ହେଉଛି ହନୁମାନ ହେଉଛନ୍ତି ଅସୀମ ଶକ୍ତିର ପରିଚାୟକ, ଯେଉଁ ଶକ୍ତି ଗ୍ରହାଣୁପୁଞ୍ଜର ଶକ୍ତି ଠାରୁ ଆହୁରି ଅଧିକ ପରିମାଣର ଶକ୍ତି। ଯେଉଁ ପରମାଣୁ ଶକ୍ତିର କଥା ହୁଏତ ଆମେ କହୁଥାଏ, ସେ ସବୁ ପ୍ରକାର ପରମାଣୁ ଶକ୍ତିର ସମନ୍ୱୟରେ ଗଢ଼ା ଯାଇଥିବା ଇଏ ଦେବତା ବା ଯାହାଙ୍କୁ ଆମେ ଦେବତା ଜ୍ଞାନ କରୁଛନ୍ତି ହନୁମନ୍ତଜୀ ମହାରାଜ ବୋଲି, ଇଏ ତାକୁ ଗ୍ରହଣ କରିବାର ଶକ୍ତି ସୂର୍ଯ୍ୟଙ୍କ ଠାରୁ ଆହୁରି ତେଜିଆନ ଶକ୍ତି, ସୂର୍ଯ୍ୟଙ୍କ ଶକ୍ତିକୁ ନିଜ ଭିତରେ ବିଲୀନ କରିବାର ଶକ୍ତି ୟାଙ୍କ ପାଖରେ ଥାଏ ବୋଲିକିରି ଇଏ ପରିକଳ୍ପନା କରାଯାଇଛି, ଯାହା ହୁଏତ ଆଜି ବିଜ୍ଞାନ ଚିନ୍ତା କରୁଛି। କିନ୍ତୁ ସେତେବେଳେ ବହୁ ପୁରୁଣା କାଳରୁ ଆମ ମୁନି ଋଷିମାନେ କାହାଣୀ ପୁରାଣ ମାଧ୍ୟମରେ ୟାକୁ ପରିପ୍ରକାଶ କରିଛନ୍ତି ଯେ ସୂର୍ଯ୍ୟଙ୍କ ଠାରୁ ଆହୁରି ତେଜିଆନ ଶକ୍ତି ଅଛି, ଯେଉଁ ତେଜିଆନ ଶକ୍ତି ହୁଏତ ହନୁମନ୍ତଜୀ ମହାରାଜଙ୍କ ପାଖରେ ପରିବେଷ୍ଟିତ ହେଇଥିଲା ବା ଥିଲା ବୋଲିକିରି ଆମେ ପରିକଳ୍ପନା କରୁଥାଏ। ତେଣୁ ହନୁମନ୍ତଜୀ ମହାରାଜଙ୍କୁ ସେଇଥିପାଇଁ କୁହାଯାଇଛି ସେ କାହାଣୀରେ ଯେ ସେ ସୂର୍ଯ୍ୟଙ୍କୁ ଗିଳି ଦେଇଥିଲେ ବୋଲି। ସମଗ୍ର ସୃଷ୍ଟିରୁ ଆଲୋକ ଚାଲି ଯାଇଥିଲା। ତେଣୁ ଆଲୋକ ଆଣିବା ପାଇଁ ହୁଏତ ଯୋଉ କାହାଣୀ ବର୍ଣ୍ଣନା କରାଯାଇଛି ସେ କଥା ଆପଣମାନେ ସମସ୍ତେ ଜାଣନ୍ତି। ଇନ୍ଦ୍ରଙ୍କର ବଜ୍ରାଘାତରେ ହନୁହାଡ଼ ଭାଙ୍ଗିଥିଲା, ସମସ୍ତ ଦେବତାମାନେ ଆଶୀର୍ବାଦ କଲେ। ସମସ୍ତ ଦେବତାମାନଙ୍କର ଯୋଉ ଆଶୀର୍ବାଦର ଫଳ ମିଳିଲା, ସେଇ ଆଶୀର୍ବାଦର ଫଳରୁ ୟାଙ୍କ ନାଁ ହେଲା ହନୁମାନ। ଆଉ ସେଇ ଯୋଉ ଆଶୀର୍ବାଦ ମିଳିଲା, ସିଏ ହେଉଛି ସେଇଭଳି ଶକ୍ତି, ଯୋଉ ଶକ୍ତି ବଳରେ ହୁଏତ ଶକ୍ତି ପୁଞ୍ଜକୁ ଯଦି ଏକାଠି କରିଦିଆଯାଏ, ସମଗ୍ର ବିଶ୍ୱକୁ ଆମେ ବିଜୟ କରିପାରିବା। ତେଣୁ ସେଇ ଶକ୍ତି ପୁଞ୍ଜର ଏକ ଏକତ୍ରୀକରଣ ରୂପ ହେଉଛନ୍ତି ହନୁମନ୍ତଜୀ ମହାରାଜ। ତେଣୁ ଆଜିର ଦିନଟି ଯୋଉ ମହାବିଷୁବ ପଣା ସଂକ୍ରାନ୍ତି ବୋଲି ଆମେ କହୁଥାଇ, ଏ ଏକ ମହାନ ଦିନ।
ଆଉ ଏ ମହାନ ଦିନର ବାସ୍ତବତା ହେଉଛି ଏଇଆ, ସକଳ ଶକ୍ତିର ଆଧାର ଆଜି ଖୋଳୀଭୂତ ହୁଅନ୍ତି ଗୋଟିଏ ଦିନରେ। ତେଣୁ ଏଇ ଦିନଟିରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତିର ନୈବେଦ୍ୟ ବାଢ଼ିବା, ପ୍ରଭୁଙ୍କୁ ସମର୍ପଣ କରିବା ଏବଂ ପ୍ରଭୁଙ୍କ ପାଇଁ ହନୁମନ୍ତଜୀ ମହାରାଜଙ୍କୁ ଧ୍ୟାନ କରି ସୂର୍ଯ୍ୟଙ୍କୁ ପୂଜା ଆରାଧନା କଲେ ଆପଣଙ୍କୁ ଅଶେଷ ଫଳପ୍ରାପ୍ତି ହୋଇଥାଏ। ଇଏ ହେଉଛି ଆଜି ଦିବସର ବିଶେଷତା। ଏତଦ୍ ବ୍ୟତୀତ ଆମର ଯେଉଁ ଉତ୍କଳୀୟ ସଂସ୍କୃତି, ଇଏ ହେଉଛି ତନ୍ତ୍ରଶାସ୍ତ୍ରର ସଂସ୍କୃତି। ଏ ତନ୍ତ୍ରଶାସ୍ତ୍ରର ସଂସ୍କୃତି ଅନୁସାରେ ହୁଏତ ପ୍ରପାନକ ବା ପଣା ଯାହା ପ୍ରସ୍ତୁତ କରାଯାଇଛି, ଏହା ମଧ୍ୟ ଏକ ତନ୍ତ୍ରର ବିଧିବିଧାନ ନିମିତ୍ତ ଜିନିଷ। ତେଣୁ ଏ ତନ୍ତ୍ରର ବିଧିବିଧାନ ସହିତ ମଣିଷ ଜୀବନର ଆରୋଗ୍ୟତା, ମଣିଷ ଜୀବନରେ ଶକ୍ତି, ମଣିଷ ଜୀବନରେ ସ୍ଫୂର୍ତ୍ତି, ମଣିଷ ଜୀବନରେ ଆନନ୍ଦ ଭରିଦେବାର ଏ ପର୍ବ, ଯାହାର ନାଁ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ତେଣୁ ହେ ଦର୍ଶକ ସମାଜ, ହେ ସୁଧୀବୃନ୍ଦ, ଆପଣମାନେ ତ ଆଜି ଶ୍ରବଣ କଲେ ଏ ପଣା ସଂକ୍ରାନ୍ତିର ମାହାତ୍ମ୍ୟ ଆଉ ଏ ପଣା ସଂକ୍ରାନ୍ତି କ'ଣ, କିପରି, କେମିତି ସବୁ କଥା ଜାଣିଲେ। ଆମେ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଏମିତି ଅନେକ କଥା ଶୁଣେଇବୁ, ମନ ଦେଇକରି ଶ୍ରବଣ କରନ୍ତୁ, ଏ କାର୍ଯ୍ୟକ୍ରମକୁ ସଦାସର୍ବଦା ଦେଖୁଥାନ୍ତୁ। ଏଇ ହେଉଛି ଆପଣମାନଙ୍କ ପାଖରେ ଆମର ନୈବେଦ୍ୟର ସମର୍ପଣ। ଆଜି ପାଇଁ ଏଇଠୁ ରହୁଛୁ, ନମସ୍କାର।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।